ନିର୍ବାଚନ ସମୟରେ ଗଣମାଧ୍ୟମର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ। ଏହି ସମୟରେ କୌଣସି ଦଳ କିମ୍ବା ନେତାଙ୍କ ଦ୍ୱାରା ପ୍ରଭାବିତ ନ ହୋଇ ବରଂ ସାଧାରଣ ଲୋକଙ୍କୁ ଭୋଟଦାନ ସମ୍ପର୍କରେ ତଥା ସଠିକ୍ ପ୍ରାର୍ଥୀଙ୍କୁ ଚୟନ ପାଇଁ ସଚେତନ କରାଇବାରେ ଗଣମାଧ୍ୟମର ଅଗ୍ରଣୀ ଭୂମିକା ଗ୍ରହଣ କରିବା ଦରକାର। ଆଜି ଭୁବନେଶ୍ୱରରେ ଓଡ଼ିଶା ଇଲେକସନ ଓ୍ଵାଚ ପକ୍ଷରୁ ଆୟୋଜିତ ଫ୍ରି ଫେୟାର ଇଲେକ୍ସନ ଏବଂ ଫୋର୍ଥ ଇଷ୍ଟେଟ୍ ଶୀର୍ଷକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ ରାଜ୍ୟର ଅନେକ ବରିଷ୍ଠ ସାମ୍ବାଦିକ ସେମାନଙ୍କର ମତ ରଖିଥିଲେ।
ବଦଳିଛି ସମୟ, ସମୟ ସହ ତାଳ ଦେଇ ବଦଳିଛି ନିର୍ବାଚନର ଢାଞ୍ଚା। ୟା ଭିତରେ ଗଣମାଧ୍ୟମର ସ୍ୱାଧୀନତାକୁ ନେଇ ବି ଉଠିଛି ପ୍ରଶ୍ନ। କିଛି ଶକ୍ତିଶାଳୀ ଗୋଷ୍ଠୀ, ଦଳ କିମ୍ବା ନେତା ଗଣମାଧ୍ୟମକୁ ନିଜ ଇଚ୍ଛା ମୁତାବକ ବ୍ୟବହାର କରୁଛନ୍ତି। ଯେଉଁଠି ଗଣମାଧ୍ୟମ ସାଧାରଣ ଲୋକଙ୍କ ସ୍ୱର ହୋଇ କାମ କରିବା କଥା, ସେଠି କିଛି ମୁଷ୍ଟିମେୟଙ୍କ ହାତ ବାରିସି ହୋଇଛି। ଏସବୁ କଥା ନଜରରେ ରଖି ଆଗାମୀ ନିର୍ବାଚନରେ ଗଣମାଧ୍ୟମର ଭୂମିକା କ'ଣ ହେବା ଦରକାର, ସେ ସମ୍ପର୍କରେ ଆଲୋଚନା ପାଇଁ ଓଡ଼ିଶା ଇଲେକସନ ଓ୍ଵାଚ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ଏକ ଆଲୋଚନା ଚକ୍ର, ଯେଉଁଥିରେ ରାଜ୍ୟର ଅନେକ ବଛା ବଛା ସାମ୍ବାଦିକ ଯୋଗଦେଇ ନିଜର ମତାମତ ରଖିଛନ୍ତି।
ସବୁବେଳେ ଗଣମାଧ୍ୟମ ପ୍ରମୁଖ ଭୂମିକା ଗ୍ରହଣ କରିଆସିଛନ୍ତି ଏବଂ କିଭଳି ଭାବରେ ଏଇ ଯେଉଁ ନିର୍ବାଚନ ପରିପ୍ରେକ୍ଷୀରେ ଗୋଟେ ଭଲ ବାତାବରଣ ସୃଷ୍ଟି କରିହେବ, ଯାହାଫଳରେ କି ଅବାଧ ଏବଂ ନିରପେକ୍ଷ ନିର୍ବାଚନ ହୋଇପାରିବ, ତାରି ଉପରେ ଗଣମାଧ୍ୟମ ପ୍ରତିନିଧିମାନଙ୍କ ସହିତ ଆଜି ଦିନ ତମାମ ଆଲୋଚନା ରଖାଯାଇଛି।
ଫ୍ରି ଆଣ୍ଡ ଫେୟାର ଇଲେକ୍ସନ ଆଉ ଫୋର୍ଥ ଇଷ୍ଟେଟ୍, ଏହି ଆଲୋଚନାରେ ମୁଖ୍ୟତଃ ଏହି ଦୁଇଟି ପ୍ରସଙ୍ଗ ଉପରେ ଗୁରୁତ୍ୱ ଦିଆଯାଇଥିଲା। ନିର୍ବାଚନ ସମୟରେ ପେଡ୍ ନ୍ୟୁଜ୍ ପଛରେ ନ ପଡ଼ି ବରଂ ମୁକ୍ତ ସାମ୍ବାଦିକତା ପାଇଁ ସମସ୍ତେ ଆଗଭର ହେବା ଦରକାର। ଦେଶ ତଥା ରାଜ୍ୟକୁ ଦୁର୍ନୀତି ଓ ଭ୍ରଷ୍ଟାଚାର ମୁକ୍ତ କରିବା ସହ ଫ୍ରି ଫେୟାର ଇଲେକ୍ସନ ଦିଗରେ ଗଣମାଧ୍ୟମର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।
हम देखते हैं कि सर्कुलेट हो रही होती है सोशल मीडिया पे न्यूज़, बहुत सारी बहुत खराब खराब चीज़ें सर्कुलेट हो रही होती हैं, तो वो तुरंत हम उसको इलेक्शन कमीशन के पास भेज सकते हैं या किसी पत्रकार लोग जनरली जानते हैं, पुलिस कमिश्नर वगैरह को भी जानते हैं कि सर ऐसा मेरे पास आया है, क्या आपको लगता है इसका उचित है, इसके ऊपर कुछ कार्रवाई होनी चाहिए? बस इतना काफ़ी है।
କୌଣସି ଖବରକୁ ଅତିରଞ୍ଜିତ ନ କରି ସାଧାରଣ ଲୋକଙ୍କ ପାଖରେ ସଠିକ୍ ତଥ୍ୟ ପହଞ୍ଚାଇବା ଦିଗରେ ଗଣମାଧ୍ୟମ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧର ମହାପାତ୍ରଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।